ବଣାଇ ଅଞ୍ଚଳରେ 3 ଦିନ ହେଲାଣି କୁହୁଡ଼ି ସାଙ୍ଗକୁ ଶୀତ ଅସ୍ତବ୍ୟସ୍ତ କରିଦେଇଛି ବଣେଇବାସୀକି। ବିଶେଷ କରି ପାହାଡ଼ ଅଞ୍ଚଳରେ ରହୁଥିବା ଗରିବ ଲୋକ ସେମାନେ ବିଶେଷ ଅସୁବିଧା ହେଉଛନ୍ତି। ଆଉ ମଜୁରିଆ ଚାଷୀ ଏ କୁହୁଡ଼ି ଆଉ ଶୀତ ସକାଶେ ପ୍ରଭାବିତ ହେଉଛନ୍ତି। ଆଉ ଯୋଉଠି ଦେଖିବେ ନିଆଁ ଆଉ ଚା ଦୋକାନରେ ଭିଡ଼ ଲାଗିଛି। ଆମେ ଯେତେବେଳେ ରିପୋର୍ଟିଂ କରି ଯାଉଥିଲୁ, ଦେଖିଲୁ ବାଟରେ ନିଆଁ ଜାଳିଛନ୍ତି। ଆମେ ବି ଆଉ ଏମିତି ଶୀତ ହଉଛି, ଆମେ ବି ଆଉ ଇଏ କରିପାରିଲୁନି, ବାଧ୍ୟ ହେଇକି ଟିକେ ନିଆଁ ହାତ ସେକିବାକୁ ବାଧ୍ୟ ହେଲୁ। ଆଉ ଆମ ସାଙ୍ଗରେ ବି ଅଛନ୍ତି, ଆଗେ ଟିକେ ହାତ ସେକି ଦଉ। ମାନେ ହାତ ଏମିତି ହଉଛି ଯେ କହିବା କଥା ନୁହେଁ। ଆଉ ବର୍ତ୍ତମାନ ଆମେ ଅଛୁ, କଣ କହିବେ, କେମିତି କଣ ଶୀତ ହଉଛି ଆଉ 3 ଦିନ ହେଲା କୁହୁଡ଼ି, କେମିତି କଣ କହିବେ?
ଶୀତ ତ 3 ଦିନ ହେଲା ବଢିଯାଇଛି। କୁହୁଡ଼ି ତା ସାଙ୍ଗକୁ ଶୀତ ସାଙ୍ଗକୁ କୁହୁଡ଼ି ବି ଜୋର ରହିଛି, ଯାହାଫଳରେ ଅସ୍ତବ୍ୟସ୍ତ ହେଇ ପଡୁଛି ଜନଜୀବନ। ସକାଳୁ ସକାଳୁ ଯିବା ଆସିବା ବି ଭାରି କଷ୍ଟ ହଉଛି, ଯାହାଫଳରେ ଡ୍ୟୁଟି ଫୁଟି ଯିବା ଆସିବା ବି ଅସୁବିଧା ହଉଛି, ମର୍ଣ୍ଣିଂ ୱାକ୍ କରିବାକୁ ଅସୁବିଧା ହଉଛି, ସକାଳୁ ବିଲକୁ ଯିବାକୁ ବି ଅସୁବିଧା ହଉଛି। ଚା ଟିକେ ନ ପିଇଲେ ବି ହେଇପାରୁନି। ଚା ନିହାତି ନିହାତି ଦରକାର।
ଆଚ୍ଛା, କଣ କହିବେ, କେମିତି କଣ ଥଣ୍ଡା ହଉଛି?
ଥଣ୍ଡାଟା ତ ବହୁତ ଜୋର ହଉଛି, କୁହୁଡ଼ିଟା ବି ଜୋର ହଉଛି, ଆଉ ଯିବା ଆସିବାରେ ଅସୁବିଧା ହଉଛି। ଗାଡ଼ି ମଟରରେ ଯିବା ଆସିବାରେ, ଜମି ଆଡ଼କୁ ଯିବାକୁ ବି ଅସୁବିଧା ହଉଛି। ସେଥିପାଇଁ ଆଉ କଣ କହିବି?
କଣ କହିବେ, କେମିତି କଣ ଥଣ୍ଡା ଶୀତ ହଉଛି?
ଥଣ୍ଡା ତ ବହୁତ ହଉଛି, ଥଣ୍ଡା ବହୁତ ହଉଛି, କଣକଣି ଥଣ୍ଡାଟା ଲାଗୁଛି।
ସେଥିପାଇଁ ନିଆଁ ସେକି
ସେଥିଲାଗି ନିଆଁ ଟିକେ ସେକି ହଉଛୁ।
କଣ କହିବେ ଆଜ୍ଞା, ଆଉ ଯେମିତି କୁହୁଡ଼ି ଥଣ୍ଡା ହଉଛି, ଏ ଚାଷୀ ମୂଲିଆ ମାନେ ଯିଏ ଗରିବ ଲୋକମାନେ ମଜୁରୀ ହେଲା ଚାଷୀ ଦେଖିବେ କେମିତି କଣ?
ତାଙ୍କର ପାଇଁ ତ ଚାଷୀ ମୂଲିଆଙ୍କର ପାଇଁ ବେଶୀ ଅସୁବିଧା। ସେମାନେ ଘରୁ ବାହାରି ପାରିବାକୁ ନାହିଁ ଥଣ୍ଡାରେ। ଆଉ ନିଆଁ ନିହାତି ଦରକାର ସମସ୍ତଙ୍କର ପାଇଁ। ଯୋଉଠି ସୁବିଧା ଅଛି ଟିକେ ଟିକେ।
ସବୁବେଳେ ଦେଖିବ ନିଆଁ ଆଉ ଚା ଦୋକାନ ଭିଡ ନା?
ହଁ।
ଆପଣ ବୟସ୍କ ହେଲେଣି, ଆପଣ କେମିତି କଣ ଅନୁଭବ କରୁଛନ୍ତି ଆଗ ଶୀତ ଏବେ ଶୀତ?
ଆଗର ଶୀତ ଅପେକ୍ଷା ଏବେ କମ ଅଛି, କିନ୍ତୁ ବହୁତ।
ଆପଣ ଦେଖୁଥିଲେ, ସେ କହିବା କଥା ଆଗେ ବହୁତ ପଡୁଥିଲା, ତଥାପି ଶୀତ ଅଛି, କୁହୁଡ଼ି ଅଛି। ଆଉ ଜଣେ ଅଛନ୍ତି, କଣ କହିବେ ଆଜ୍ଞା, ଶୀତ କୁହୁଡ଼ି କେମିତି ହଉଛି, ଆପଣ କେମିତି କଣ ହଉଛି?
ଶୀତ ତ ବହୁତ ଜୋର ହଉଛି, ତାର ସାଙ୍ଗକୁ କୁହୁଡ଼ି, ଗାଡି ମଟର ଯିବାରେ ଲାଇଟ୍ ବି ଦେଇକିରି ଯାଉଛନ୍ତି। ଚାଷୀ ମୂଲିଆ ତାଙ୍କର ଜମିକୁ ବି ଯାଇପାରୁନାହାନ୍ତି, ବାଧ୍ୟ ହେଇକିରି କୁହୁଡ଼ି ସକାଶେ ବାଧ୍ୟ ହେଇକିରି ନିଆଁର ଆଶ୍ରୟ ନେଇକିରି ଚା ପିଇକିରି ମଜା ନଉଛୁ, ଆଉ କଣ କରିବୁ?
ଯୋଉଠି ଆପଣ ଯିବା କଥା ଯାଇପାରୁନାହାନ୍ତି,
ଯାଇପାରୁନାହାନ୍ତି, ଆଉ ଅସୁବିଧା ହଉଛି। ଆଉ
ମାନେ ବଣେଇ କଣ ଏତେ ଥଣ୍ଡା କାହିଁକି?
ବହୁତ।
ଏବେ ତ ବହୁତ ଥଣ୍ଡା।
ବହୁତ ଥଣ୍ଡା, ବହୁତ ଥଣ୍ଡା ହଉଛି, ବହୁତ ଥଣ୍ଡା ସାଙ୍ଗକୁ କୁହୁଡ଼ି ବି ପୁରା ହଉଛି। ତେଣୁ ଯିବା ପାଇଁ ରାସ୍ତାଘାଟରେ ଟିକେ ଅସୁବିଧା ହଉଛି, ଆଉ ଗାଡି ଚଳାଚଳ ଯାଉଛନ୍ତି, ବହୁତ ଅସୁବିଧାରେ ଯାଉଛନ୍ତି ଲୋକ ବାକ। ଆଉ
ଆପଣ ଦେଖୁଥିଲେ, ସେ କହିବା କଥା ଚାଷୀ ମୂଲିଆ ହଉ କି ଅନ୍ୟମାନେ କିଏ ହଉଛନ୍ତି, ସେମାନେ ଏଇ କୁହୁଡ଼ି ସକାଶେ ପ୍ରଭାବିତ ହଉଛନ୍ତି। ବଣାଇରୁ ରଞ୍ଜିତ ଚୌଧୁରୀ।